ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସରକାରଙ୍କର ଏକ ଚିଠି, ଓସେପାର ଯେଉଁ ଚିଠିଟି। ଦେଖନ୍ତୁ, ଏଇ ଯେଉଁ ଓସେପାର, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପାର ଯେଉଁ ଚିଠିଟି ହେଇଛି, ସେଇ ଓସେପା ଚିଠି ନମ୍ବରଟିକୁ ପ୍ରଥମେ ଜାଣି ନିଅନ୍ତୁ, 6098। ଡେଟ୍ ହେଉଛି 4/6/2026। ଏଥିରେ କ'ଣ ଇମ୍ପୋର୍ଟାଣ୍ଟ ଦିଆହେଇଛି ନା ଆପଣଙ୍କର Observance of World Environment Day 2026। ଏଇ ଯେଉଁ ୱାର୍ଲଡ ଏନଭାରମେଣ୍ଟ ଡେରେ ଟିଚରମାନେ କ'ଣ କରିବେ, ଷ୍ଟୁଡେଣ୍ଟମାନେ କ'ଣ କରିବେ, ତାହା ଉପରେ କୁହାହେଇଛି। ଦେଖନ୍ତୁ, ଏହା କେଉଁ ତାରିଖରୁ ପାଳନ ହେବ, ଡେଟ୍ ଜାଣିବେ, କେତେରୁ କେତେ ପାଳନ ହେବ। ତା ସହିତ ଏଥିରେ କେତୋଟି ଥିମ୍ ରହିଛି, ଏଇ ଯେଉଁ ଥିମ୍ ଗୁଡ଼ାକ ରହିଛି, ସାତଟି ଥିମ୍ ରହିଛି, ତାହା କ'ଣ କ'ଣ ସେଟା ଜାଣିବେ, ସେଇ ଅନୁସାରେ ଆପଣ ପାଳନ କରିବେ। ଟିଚରମାନଙ୍କର ଭୂମିକା ଜାଣିବେ, ଟିଚରମାନଙ୍କର ଭୂମିକା ଜାଣିବେ। ତା ସହିତ ଆପଣ କ'ଣ ଜାଣିବେ ନା ଏଇ ଯେଉଁ ଏଥିରେ କାହାକୁ ସାମିଲ କରିବେ, ତାପରେ ଆପଣ ରେଜୁଲେସନ୍ କେମିତି କରିବେ, ତା ରେଜୁଲେସନ୍ ଏବଂ ଏହାର ଯେଉଁ ଜିଓ ଟ୍ୟାଗ୍ କିଭଳି କରିବେ ଏବଂ ଫଟୋ ସେଣ୍ଡ କରିବେ, ଅପଲୋଡ଼ କରିବେ କିପରି। ଆଉ ସବୁଠୁ ବଡ଼ କଥା ହେଉଛି NDC ମାନେ କ'ଣ, NDC କ'ଣ, ସେଇ NDCକୁ ବୁଝିଲେ ଆପଣ ଯାଇ କରିପାରିବେ। ତାପରେ ଆପଣ କ୍ଲାସ୍ ରୁମ୍ ଆକ୍ଟିଭିଟି ଯେଉଁ ରହିବ, ସେ କ୍ଲାସ୍ ରୁମ୍ ଆକ୍ଟିଭିଟି ଗୁଡ଼ାକ ଆପଣ ଜାଣିବେ, କିପରି ପିଲାମାନଙ୍କ ସହିତ ଟିଚର କ୍ଲାସ୍ ରୁମ୍ ଆକ୍ଟିଭିଟି କରିବେ ତାକୁ ଜାଣିବେ। ଜିଲ୍ଲା ଅନୁସାରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଟାର୍ଗେଟ୍ ଦିଆଯାଇଛି, ଏଇ ଯେଉଁ ଟାର୍ଗେଟ୍ ଦିଆଯାଇଛି, ସେ ଟାର୍ଗେଟ୍ରେ ଯେଉଁ ଚାରା ପ୍ଲାଣ୍ଟେସନ୍ କରିବେ, କେତୋଟି ଟାର୍ଗେଟ୍ ଦିଆଯାଇଛି ତାହା ଜାଣିବେ ଏବଂ ପିଲାମାନେ କ'ଣ କରିବେ, ପିଲାମାନେ କିପରି କରିବେ, କ'ଣ କରିବେ, ତାହାରି ଉପରେ ଆଲୋଚନା ହେଇଛି। ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏହାକୁ ଜାଣି ନିଅନ୍ତୁ। ଦେଖନ୍ତୁ, ଏଇ ଚିଠିଟି ଜାଣିଲା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନେବାକୁ ଅନୁରୋଧ। ଯିଏ ନୂଆ ଭିଜିଟ୍ କରୁଛନ୍ତି ସେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆପଣମାନେ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଏଇ ଖରା ଛୁଟିରେ ଅଛି, ଆପଣ ଚିଠିଟି ପଢ଼ି ବୁଝି ପୁରା କ୍ଲିଅର୍ ହେଇଯାଆନ୍ତୁ। ସେଇ ଅନୁସାରେ ଆପଣ ସ୍କୁଲ ଖୋଲିଲା ପରେ ଯଦି ଏବେ ନ କରୁଛନ୍ତି କରିବେ, 30 ତାରିଖ ପର୍ଯ୍ୟନ୍ତ ଅଛି, ତେଣୁ ତାହା କରିବ। ଦେଖନ୍ତୁ, ଚିଠି ଓସେପାର ଚିଠିଟି ହେଇଛି, ଚିଠି ନମ୍ବର 6098, 4/6/2026। ଶ୍ରୀମତୀ ଅନନ୍ୟା ଦାସ IAS, State Project Director କରିଛନ୍ତି। All the DO cum DPC, ସମଗ୍ର ଶିକ୍ଷା ଓଡ଼ିଶାର କରିଛନ୍ତି। କାହାକୁ ନା ସମସ୍ତଙ୍କୁ ହେଇଛି ଏଇଟା, DO ମାନଙ୍କୁ ସମସ୍ତ ଜିଲ୍ଲାର। ଦେଖନ୍ତୁ, ସବଜେକ୍ଟ କ'ଣ ଅଛି? Observance of World Environment Day 2026, 5th June 2026, and organization of green summer camps and Ek Ped Maa Ke Naam 3.0 under the aegis of the Eco Club for Mission Life. ତେଣୁ ଆପଣ ଯେଉଁ ଇକୋ କ୍ଲବ୍ ହେଇଛି ସେ ଅନୁସାରେ କରିବେ। ଏକ ଦେଖନ୍ତୁ, 6ରୁ 8 ଇଏ ଗୋଟେ ଫେଜ୍ରେ ଅଛି, ଆଉ 9ରୁ 10 ଇଏ ଗୋଟେ ଫେଜ୍ରେ ଅଛି, ଆଉ 11ରୁ 12 ଇଏ ଗୋଟେ ଫେଜ୍ରେ ଅଛି। ତିନୋଟି ଫେଜ୍ରେ ଅଛି, ଆପଣ ବୁଝିବେ। 6ରୁ 8 କ'ଣ କରିବେ, 9ରୁ 10 କ'ଣ କରାଯିବ, 11ରୁ 12 କ'ଣ କରିବେ, ଏଇଟା ଭଲ ଭାବେ ଜାଣିବେ। ତେଣୁ ଦେଖିଦିଅନ୍ତୁ, ଏଇଟା ରେଫରେନ୍ସ ଅର୍ଡ଼ର ନମ୍ବର ଯଦି ଦେଖନ୍ତୁ, ଚିଠି ନମ୍ବର ଦେଖନ୍ତୁ ଯେ ହେଇଥିଲା। ତା ସହିତ ଆପଣ ଦେଖନ୍ତୁ, "Madam, Sir, inviting a reference to the letter and subject cited above, I am the enclosed herewith the guidelines received from the Joint Secretary to Government of India, Minister of Education, Department of the School Education Literacy, Government of India, New Delhi, regarding the observance of World Environment Day 2026 and implementation of the activity and Ek Ped Maa Ke Naam 3.0 under Eco Club for Mission Life School of the state." ଏଟା ସାରା ଷ୍ଟେଟ୍ରେ ପାଳନ କରାଯିବ। ଦେଖନ୍ତୁ, ଏଇଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା। ଦେଖନ୍ତୁ, the World Environment Day, WED। ତେଣୁ ଏଇଟା ହେଉଛି ୱାର୍ଲଡ ଏନଭାରମେଣ୍ଟ ଡେ, ଏଇଟା ମନେ ରଖିବେ, is observed every year 5th June. ପ୍ରତିବର୍ଷ 5 ଜୁନରେ ଏଇଟା ପାଳନ କରାହେଉଛି। Awareness of the action environmental protection, ଆମ ପରିବେଶକୁ କେମିତି ପ୍ରୋଟେକ୍ସନ୍ ଦିଆଯାଇପାରିବ ସେ ବିଷୟ ପାଳନ କରାଯାଉଛି। The theme of World Environment 2026 is climate change. ଏହାର ଆମର ଥିମ୍ଟି କ'ଣ ରହିଛି? ଥିମ୍ର ନାଁ ରହିଛି କ୍ଲାଇମେଟ୍ ଚେଞ୍ଜ। ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ଆପଣ ମନେ ରଖିବେ, ଏ ଥିମ୍ର ନାଁ ରହୁଛି କ୍ଲାଇମେଟ୍ ଚେଞ୍ଜ। ଯେ କ୍ଲାଇମେଟ୍ ଚେଞ୍ଜ, ତାକୁ ଆପଣ କିଭଳି କ୍ଲାଇମେଟ୍ ଚେଞ୍ଜ ହେବ ସେ ବିଷୟରେ ଆମେ ଜାଣିବା। ସେଇଟା ହେଉଛି ବଡ଼ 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 ଇମ୍ପୋର୍ଟାଣ୍ଟ କଥା। ତେଣୁ ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ କିପରି ହେବ। ଆମେ as a part of this activities under green summer camps will be organized under the aegis of Eco Club for Mission Life from 5th June ଓ 30 June. ତେଣୁ 5 ଜୁନରୁ 30 ଜୁନ୍ ଏହା ପାଳନ କରାଯିବ 2026। The camps may focus on the seven themes. ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ରହିଛି, ତାର ସାତଟି ଥିମ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଥିମ୍ ମିଶନ ଲାଇଫ୍ ନେମଲି କ'ଣ ସବୁ ନେମ୍ ଦିଆଯାଇଛି? ଏଡପ୍ଟ ହେଲ୍ଦି ଲାଇଫଷ୍ଟାଇଲ୍, ମାନେ ଏଡପ୍ଟ ହେଲ୍ଦି ଲାଇଫଷ୍ଟାଇଲ୍ ଉପରେ ଗୋଟେ ଥିମ୍ ରହୁଛି। ଆଉ ଗୋଟେ adopt sustainable food system, sustainable food system ଗୋଟେ ଥିମ୍ ରହିଛି। ଆଉ ଗୋଟେ ରିଡ୍ୟୁସ୍ ଇ ୱେଷ୍ଟ, ଆଉ ଗୋଟେ ରିଡ୍ୟୁସ୍ ୱେଷ୍ଟ।
ଆଉ ଗୋଟେ ହେଉଛି ସେଭ୍ ଏନର୍ଜି, ଆଉ ଗୋଟେ ହେଉଛି ସେଭ୍ ୱାଟର, ଆଉ ଗୋଟେ ହେଉଛି say no to single use plastic। ଏଇ ସାତଟି ଥିମ୍ ରହିଛି। ଏଇଟା ଭଲ ଭାବେ ଆପଣ ମନେ ରଖନ୍ତୁ। ତାପରେ ଆସିଲା, in this connection, all school be instructed to organize activities such as plantation drives, awareness rallies। ଦେଖନ୍ତୁ, ପ୍ରତ୍ୟେକ ସ୍କୁଲ କ'ଣ କରିବେ? ଅର୍ଗାନାଇଜ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରିବେ, ଆୱାରନେସ୍ ରାଲି କରିବେ, ସଚେତନତା ରାଲି କରିବେ। ତା ସହିତ ଡିବେଟ୍ କମ୍ପିଟିସନ୍ ହେବ, କୁଇଜ୍ କମ୍ପିଟିସନ୍ ହେବ, ଡ୍ରଇଂ କମ୍ପିଟିସନ୍ ହେବ ୟାରି ଉପରେ, କ୍ଲାଇମେଟ୍ ଚେଞ୍ଜ ଉପରେ। କ୍ଲିନନେସ୍ ଡ୍ରାଇଭ୍ସ ହେବ, ୱାଟର କନଜରଭେସନ୍ ଉପରେ ଆକ୍ଟିଭିଟିଜ୍ ହେବ, ୱାଟର କନଜରଭେସନ୍ ହେବ। ୱାଟର କନଜରଭେସନ୍ ପରେ ତାପରେ ଆପଣ କ'ଣ କରିବେ ନା ଏଇ ଯେଉଁ ସିଷ୍ଟମ୍ ରିଡ୍ୟୁସ୍ ୱେଷ୍ଟ ଗଲା, ୱାଟର କନଜରଭେସନ୍ ଗଲା, ରାଲି ହେବ, ରାଲି ହେଇସାରିଲା ତାପରେ ଆକ୍ଟିଭିଟିଜ୍, ଏଇସବୁ ଆକ୍ଟିଭିଟି ଗୁଡ଼ାକ ହେବ। ଏଇସବୁ ଆକ୍ଟିଭିଟି ଗୁଡ଼ାକ ହେଲା ପରେ and take Eco Club Mission Life କରିବେ। Details activities undertaken the Eco Club Mission Life। ତେଣୁ ଏ ସବୁ ଗୁଡ଼ିକ ହେବ ଇକୋ କ୍ଲବ୍ ମିଶନ ଲାଇଫ୍ର ତରଫରୁ ହେବ। ଏଇ ଅଣ୍ଡରରେ ସବୁ ଅଛି, ବିଦ୍ୟାଳୟମାନଙ୍କ ପ୍ରତି ଇକୋ କ୍ଲବ୍ ଅଛି, ସେମାନେ ଏଇ ୱେରେ କରିବେ। ତେଣୁ ଏଠି ଆପଣ କ'ଣ କରିବେ ନା ଫଟୋଗ୍ରାଫ, ଫଟୋ ଦେବେ, ଫଟୋ ଭିଡ଼ିଓ ସବୁ ଅପଲୋଡ଼ କରିବେ। କେଉଁ ପୋର୍ଟାଲରେ? ବାୟ ଦ ସ୍କୁଲ। ଯେଉଁ ଆପଣଙ୍କର ସ୍କୁଲର ସବୁ ହେଇଛି, ସେ ଯେଉଁ ସ୍କୁଲର ଯେଉଁ କାର୍ଯ୍ୟକ୍ରମ ହେବ, ତା ସେଇ କାର୍ଯ୍ୟକ୍ରମର ସବୁ ଫଟୋ ଭିଡ଼ିଓ ଏସବୁ କ'ଣ କରିବେ ନା ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିବା ପରେ ତାପରେ କ'ଣ ହେବ ଦେଖନ୍ତୁ। Further the third edition Ek Ped Maa Ke Naam 3.0 tree plantation drive be implemented from 5th June to 30 September। ଦେଖନ୍ତୁ, 5 ତାରିଖ ଜୁନରୁ 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଏ ଗଛ ଲଗା କାର୍ଯ୍ୟକ୍ରମ ଚାଲିବ। ଏଇଟା ମନେ ରଖିବେ, ନୋଟ୍ କରିବେ, ଚାଲିବ। All school be encouraged to undertake plantation activities and ensure the survival and maintenance of saplings planted। ତେଣୁ ଦେଖନ୍ତୁ, ଆପଣ ଏଇ ଯେଉଁ କାର୍ଯ୍ୟ କ୍ଲାଇମେଟ୍ ଚେଞ୍ଜର କାର୍ଯ୍ୟକ୍ରମ ଯିବ, ତାର ସବୁ କାର୍ଯ୍ୟକ୍ରମ କରିବେ 30 ପର୍ଯ୍ୟନ୍ତ। 30 ପର୍ଯ୍ୟନ୍ତ କଲା ପରେ ଫଟୋ ଭିଡ଼ିଓ ସବୁ ଅପଲୋଡ଼ କରିବ। ତାପରେ ଥାର୍ଡ଼ ଫେଜ୍ରେ ଆସୁଛି କ'ଣ ନା ଏଇଟା 5 ତାରିଖ ସେପ୍ଟେମ୍ବର, 5 ଜୁନରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଇଟା ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଚାଲିବ ବିଦ୍ୟାଳୟରେ, ଆପଣ ଗାଁରେ, ବିଦ୍ୟାଳୟରେ, ରାସ୍ତା କଡ଼ରେ ଯେଉଁ ପଡ଼ିଆ ଯାହା ଅଛି, ଆପଣ ସେଠି ଗଛ ଲଗାଇବେ। କେତୋଟି ଗଛ ଲଗାଇଲେ, କ'ଣ କଲେ, ସେ ଆପଣ ଫଟୋ ମଧ୍ୟ ଏକ ରଖିବେ, ନୋଟ୍ କରିକି ରଖିବେ ଏବଂ ରେଜୁଲେସନ୍ ଲେଖିବେ। The expenditure of the purpose school level will be met out of the composite school grant. ଆପଣ ଏହା ଯାହା ଖର୍ଚ୍ଚ ହେବ, କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରୁ ଖର୍ଚ୍ଚ କରିବେ। Youth and Eco Club, Youth and Eco Club school composite grant organization ସ୍ୱଚ୍ଛତା ପାଖୁଡ଼ା। ଏଇ ଯେଉଁ ସ୍ୱଚ୍ଛତା ପାଖୁଡ଼ାରେ ଯେଉଁ ପଇସା ଅଛି, ୟୁଥ୍ ଆଣ୍ଡ ଇକୋ କ୍ଲବ୍ରେ ଯେଉଁ ପଇସା ଅଛି, କମ୍ପୋଜିଟ୍ ଗ୍ରାଣ୍ଟ ପଇସାକୁ ଏଥିରେ ଖର୍ଚ୍ଚ କରିପାରିବେ। Function Youth Eco Club Mission Life as per the applicability, ଏଇଟା ସବୁ ଖର୍ଚ୍ଚ କରିପାରିବେ। ଦେନ୍ ଆମେ ଜାଣିବା the district wise plantation target status notification uploaded Eco Club Mission Life suggestive activity guide grade wise write of the concept note of the climate change for the sensitization of the students of India climate commitment are the enclosed herewith for your ready reference. ଏଠି ଟିକେ ମାନେ ଅକ୍ଷର ଛୋଟ ହେଇଛି, ଦେଖି ହେଲାନି, ତେଣୁ ସରି। ଯାହା ହଉ ଦେଖିବେ। ତାପରେ ଫର୍ଦର କ'ଣ କୁହାହେଉଛି ନା an action taken report along with the geo tagged photograph। ଦେଖନ୍ତୁ, ଏଇଠି ଆସିଗଲା ଇମ୍ପୋର୍ଟାଣ୍ଟ କଥା, geo tag photograph of numbers of the trees planted, student, teacher ଏବଂ mothers, parents, PRI members involve submit SOP onward transfer। ଦେଖନ୍ତୁ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଏ ଫଟୋ ଗଛ ଲଗାଉଥିବାର ଆପଣ ଜିଓ ଟ୍ୟାଗ୍ ହେବ ହେଇକି ତାର ଫଟୋ ଉଠାଯିବ, ତାର ଫଟୋ ଅପଲୋଡ଼ ହେବ। You are therefore request to issue necessary instruction of the school and field functionaries under your jurisdiction the organize World Environment Day 2026 green summer camp and plantation of tree under Ek Ped Maa Ke Naam 3.0 activity under the Eco Club for Mission Life school level as per the geo letter enclosed herewith the in it is contained and spirit and ensure effective implementation of the activities with the maximum participation students, teachers and community members। ଦେଖନ୍ତୁ, ଏଠି କୁହାହେଉଛି ସମସ୍ତେ ମ୍ୟାକ୍ସିମମ୍ ଯେପରି student, teacher and community member ମାନେ ଏଠାରେ ଏନଗେଜ୍ ହେବେ, ସେଠି ଆୱାରନେସ୍ କରିବେ, ସଚେତନତା ସୃଷ୍ଟି କରିବେ। କାହା ହ୍ୱିପ୍ ଜାରି କରିବେନି, କାହାକୁ ମିଟିଂ କରିବେ, ବିଦ୍ୟାଳୟରେ ମିଟିଂ କରିବେ, ସଚେତନତା କରିବେ, ଡାକିବେ, ବୁଝେଇବେ, ଏ କରିକି କରାଯିବ। କ୍ଲାଇମେଟ୍ଟା ସମସ୍ତଙ୍କ ପାଇଁ, ଯେଉଁମାନେ ବିଦ୍ୟାଳୟକୁ ଆସୁଛନ୍ତି, ଯେଉଁମାନେ ନ ଆସୁଛନ୍ତି, ଯେଉଁମାନେ ବିଦ୍ୟାଳୟରୁ ଆସିକି ରହିଗଲେଣି, ସମସ୍ତେ, ସମସ୍ତଙ୍କ ପାଇଁ କ୍ଲାଇମେଟ୍। କ୍ଲାଇମେଟ୍ ଭଲ ରହିଲେ ଆମେ ସମସ୍ତେ ଭଲ ରହିବା। ତେଣୁ ଦେଖନ୍ତୁ, ଏଇ ଯେଉଁ ସବୁ ମେମୋ ହେଇଛି, ମେମୋ ନମ୍ବର ପରେ ଇମ୍ପୋର୍ଟାଣ୍ଟ କଥା ଆସୁଛି। ଏଠି ଲକ୍ଷ୍ୟ କରନ୍ତୁ, ଓଡ଼ିଶା ଏକ ପେଡ଼ ମା କି ନାମ 3.0 plantation target daily status 2026। 2026ର ସବୁ ଜିଲ୍ଲା ପାଇଁ ଡେଲି ଷ୍ଟାଟସ୍ ଦିଆଯାଇଛି। ଆପଣ ଜିଲ୍ଲା ୱାଇଜ୍ ଏସବୁ ଦେଖିନିଅନ୍ତୁ, କେତେ କେତେ ଷ୍ଟାଟସ୍ ଦିଆଯାଇଛି। ଆମର 30ଟି ଜିଲ୍ଲାର ଏଇଠି ରହିଛି। ଟୋଟାଲ୍ ପ୍ଲାଣ୍ଟେସନ୍ ଦେଖନ୍ତୁ, ସବୁ ଲେଖା ହେଇଛି। ତାପରେ ଆସିଗଲା ୱାର୍ଲଡ ଏନଭାୟରମେଣ୍ଟ ଡେ 2026 participation plantation details। ତେଣୁ ୱାର୍ଲଡ ଏନଭାୟରମେଣ୍ଟ ଡେର ଏଠି ଦିଆଯାଇଛି। ଏଇଟା ସବୁ ସେଇ ଅନୁସାରେ ଜିଲ୍ଲା ୱାରି ଅଛି, ଆପଣ ଦେଖିନିଅନ୍ତୁ। ଲାଷ୍ଟକୁ ସୁନ୍ଦରଗଡ଼ ଜିଲ୍ଲା, ଏଠି ଟୋଟାଲ୍ ସବୁ ଦିଆହେଇଛି। ଏଟାକୁ ଦେଖିଲେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଜିଓ ଦେଖନ୍ତୁ। ଏଇ ଅନୁସାରେ ଯେଉଁ କାର୍ଯ୍ୟ କରାଯାଇଛି, ଏସବୁ ଆପଣମାନେ ଏଟାକୁ ଲକ୍ଷ୍ୟ କରିନିଅନ୍ତୁ। ଆମେ ତାର ମେନ୍ ପଏଣ୍ଟ ଯେଉଁ ଅଛି ସେପଟକୁ ଯିବା, ଆମେ ଜାଣିବା। ଜାଣିଲା ପରେ ଏଇଟା ଖାଲି ଆପଣ ପଢ଼ନ୍ତୁ, ଟିକେ ଲକ୍ଷ୍ୟ କରିନିଅନ୍ତୁ। ଏବଂ ତାପରେ ଆମେ ଆସିଯିବା ଏଇ ଯେଉଁ କଥା, ଯେଉଁ NDC ଏବଂ କେତେ କ'ଣ ଅଛି, କ'ଣ କେମିତି ହେବ। Plantation target for ଏକ ପେଡ଼ ମା କେ ନାମ 3.0 2026-27 ପାଇଁ ଆସିଛି। ଦେଖନ୍ତୁ, ଇଣ୍ଡିଆ କଥା ଏଠି କୁହାଯାଇଛି। ଏଠି ସବୁ ରାଜ୍ୟ ଗୁଡ଼ାକର ଦେଇଛି। ଆପଣଙ୍କର ରାଜ୍ୟ ଗୁଡ଼ାକର ତାର ଇଏ ଅନୁସାରେ total number of school plantation target କେତେ ଦିଆହେଇଛି, ଏଠି ଦିଆହେଇଛି ଅଲ୍ ଇଣ୍ଡିଆର। ଏଇଟା ଆପଣ ଦେଖିନିଅନ୍ତୁ। ଅଲ୍ ଇଣ୍ଡିଆର ଦେଖିଲେ 32 ସିକିମ୍ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଦେଖିଦେଲା ପରେ ଏଠି 38ରେ ଦେଖ, 28 ତାମିଲନାଡ଼ୁ, 38ରେ ୱେଷ୍ଟ ବେଙ୍ଗଲ ରହିଲା। ଏସବୁ ଟାର୍ଗେଟ୍ ଦିଆଯାଇଛି। ଏ ଟାର୍ଗେଟ୍ ପରେ ଆମେ ବର୍ତ୍ତମାନ ଆସିଲା Eco Club Mission Life notification uploaded portal status 11/5/2026। ତେଣୁ 11/5/2000 ଯେଉଁ ଅପଲୋଡ଼ ହେଇଛି, ତାକୁ ଦେଖିଦିଅନ୍ତୁ। ସେଇ ଅନୁସାରେ total number of school uploaded notification, ସେ ଯାକୁ ଆପଣମାନେ ଲକ୍ଷ୍ୟ କରିଦିଅନ୍ତୁ। ଲକ୍ଷ୍ୟ କଲା ପରେ ଆମେ ବର୍ତ୍ତମାନ ପଳେଇ ଆସିବା କେଉଁଠିକି ନା, ଯେଉଁ ସଜେଷ୍ଟିଭ୍ ଆକ୍ଟିଭିଟି ଅଛି, ଆଡପ୍ଟ ହେଲ୍ଦି ଷ୍ଟାଇଲ୍, ତାକୁ ଦେଖିଦିଅନ୍ତୁ। ଗୋଟେ ଗୋଟେ ଆକ୍ଟିଭିଟି ଗଲା। ତାପରେ ଆପଣଙ୍କର ଆସିଗଲା ଆଡପ୍ଟ ସଷ୍ଟେନେବୁଲ୍ ଫୁଡ଼୍ ସିଷ୍ଟମ୍, ଇଏ ଗଲା। ତିନିରେ ରିଡ୍ୟୁସ୍ ଇ ୱେଷ୍ଟ, ଏ ଗଲା। ଇ ୱେଷ୍ଟ ତାକୁ ଦେଖିଦିଅନ୍ତୁ। ତାପରେ ରିଡ୍ୟୁସ୍ ୱେଷ୍ଟ, ରିଡ୍ୟୁସ୍ ୱେଷ୍ଟ, ଏଇଟା ଆପଣ ଦେଖିଦିଅନ୍ତୁ। ଏ ଗଲା ଆମେ ଯେଉଁଟା କହିକି ଆସୁଥିଲେ। ତାପରେ ଦେଖିଦିଅନ୍ତୁ ସଜେଷ୍ଟିଭ୍ ଆକ୍ଟିଭିଟିରେ କ'ଣ ରହୁଛି। ସେଭ୍ ଏନର୍ଜି, ସେଭ୍ ଏନର୍ଜି, ତାକୁ ଦେଖିଦିଅନ୍ତୁ। ସେଭ୍ ଏନର୍ଜି ପରେ ସେଭ୍ ୱାଟର, ସେଭ୍ ୱାଟର ତାର ଯେଉଁ କ'ଣ କେମିତି କ'ଣ କରିବ, ଆପଣ ଏଇଟା ପଢ଼ି ଦିଅନ୍ତୁ। ଲଙ୍ଗ୍ ହେଇଯିବ ଭିଡ଼ିଓଟି, ତେଣୁ ମୁଁ କହୁନି। ଆପଣ ୟାକୁ ସ୍କ୍ରିନସଟ୍ ବି ନେଇପାରିବେ। ତାପରେ ଆସିଗଲା say no to single use plastic ବା ଏଇଟା ଦେଖନ୍ତୁ, say no to single use plastic, କେତେ ପ୍ଲାଷ୍ଟିକ୍ ୟୁଜ୍ କରାହେଇଛି, ଆୱାରନେସ୍ କେମିତି କରିବେ, ଫାଇଣ୍ଡ ଟୁ ଇକୋ ଫ୍ରେଣ୍ଡଲି କ'ଣ କରିବେ, ଏସବୁ ଲେଖା ହେଇଛି, ତାକୁ ମଧ୍ୟ ଦେଖି ନିଅନ୍ତୁ। ତାପରେ ଏଇଟା ଦେଖିଲା ପରେ ଆପଣମାନେ ଏ କାର୍ଯ୍ୟକ୍ରମଟି। ତାପରେ ଆସିଗଲା ଇଣ୍ଡିଆ ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍, ଯେଉଁଟାକି NDC କୁହାଯାଉଥିଲା। ଆପଣ ଏଇଟା ଲକ୍ଷ୍ୟ କରନ୍ତୁ। ଏଇଟାର ଯେଉଁ NDC, NDC ଯେଉଁ କୁହାଯାଉଥିଲା, ଏଇ NDC ଦେଖନ୍ତୁ, ଏଟା ହେଉଛି ଇଣ୍ଡିଆଜ୍ ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍ସ। ତେଣୁ ଏଇଟା ଦେଖିଦିଅନ୍ତୁ, ହଁ, NDC। ତାପରେ ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି NDCର, ଆପଣ ଦେଖନ୍ତୁ। ଆମେ ତାପରେ ଦେଖିବା what are NDC। NDC are India's promises and plans to fight climate change and build a cleaner and safer future. These plans explain how India will reduce pollution, increase to use of clean energy, plant more trees, and encourage people to adopt environmentally friendly lifestyle. India updated its NDC in 2022 and later announced even more ambitious goal for ମାନେ 2035, 2035 ଏଇଟା ଲକ୍ଷ୍ୟ ରଖାଯାଇଛି। These goals are part of India long term plan achieve net zero emission of the 2070। 2070ରେ 35 ଯାହା ହେଇଥିବ, 2070 ବେଳକୁ ଏଟାକୁ ପୁରା ଲଙ୍ଗ୍ ଟର୍ମ ଜିରୋ କରାଯିବା ପାଇଁ ରଖାହେଇଛି, ପୁରା ରିଡ୍ୟୁସ୍ ହୋଇଥିବ। ତାପରେ ଆସିଗଲା what does net zero mean? ଏଇ ଯେଉଁ ଜିରୋଟା କଥା କ'ଣ କୁହାଯାଉଛି? Net zero means balancing the amount of greenhouse gases released into the atmosphere with the amount removed from it. For example, vehicle and factories release carbon dioxide and other greenhouse gases, while trees absorb carbon dioxide from the air. However, trees alone are not enough. କେବଳ ଟ୍ରି ଦ୍ୱାରା ଏଟା ହେଇପାରିବ ନାହିଁ ବୋଲି କୁହାଯାଉଛି। Achieving net zero mainly requires reducing emission of the At source, such as switching to cleaner and renewable energy. When ଯେତେବେଳେ the total amount of greenhouse gases released and absorbed becomes equal, it is called net zero. India aims achieve net zero by the year 2070 ଲକ୍ଷ୍ୟ ରଖାହେଇଛି through the cleaner energy, sustainable development and the protection of the forests and natural sources. ଆମର ଯେଉଁ ନ୍ୟାଚୁରାଲ ସୋର୍ସ, ଫରେଷ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। Understanding India NDC for different age group. ଦେଖନ୍ତୁ, ଏଇଠି କୁହାହେଇଛି ଡିଫରେଣ୍ଟ ଏଜ୍ ଗ୍ରୁପ୍ କ'ଣ NDC ବୁଝିବେ। ଗ୍ରେଡ୍ 6ରୁ 8, 6ରୁ 8 NDC କହିଲେ କ'ଣ ବୁଝିବେ? ଦେଖନ୍ତୁ, ଯେଉଁ younger students, India NDC can be understood as the country promise to help the earth become healthier. Imagine that the earth has a fever because of too much smoke and pollution. India is trying to cool the planet by the using cleaner energy, planting the more trees, encouraging people to make better choice for the environment. ଏଇ କଥାଟି ଆପଣ ଦେଖିନିଅନ୍ତୁ, ଏସବୁ ଲେଖା ହେଇଛି ଡିଟେଲ୍ସ। ତେଣୁ 6ରୁ 8 ଗ୍ରେଡ଼୍ ପାଇଁ। ତାପରେ ଆସିଗଲା 9ରୁ 10 ଗ୍ରେଡ଼୍, ନବମରୁ ଦଶମ ଯେଉଁ ଗ୍ରେଡ଼୍ ରହିଲା, ସେମାନେ କ'ଣ କହିବେ? For middle school students, India NDC can be understood as national action plan to reduce pollution while continuing economic growth and development. Climate change is affecting many parts of India. What waves, heat waves, sorry, heat waves are becoming stronger. Floods and droughts are the increasing. Glaciers in the Himalayas and melting, and coastal region face rising sea level of the cyclone. India NDC aim to reduce these risks while ensuring the development of continuous of the sustainable way. ଏଇସବୁ କଥା ଗୁଡ଼ାକ ଦେଇଛି 9 10 ପିଲା ପାଇଁ, ଆପଣ ଦେଖିବେ। ତାପରେ ଆସିଲା 11 12। 11 12 ପିଲା ପାଇଁ ଦେଖନ୍ତୁ, କ'ଣ କୁହାହେଉଛି ନା, for senior students, India NDC can be understood a part of the broader global effort to the address climate change while encouraging sustainable development. Under international climate agreements, countries submit nationally determined contribute that the describe their climate goal of action. India NDC reflect the country commitment the balancing of economic growth and environmental responsibility, a major focus of India climate strategy. ଆପଣ ଏଠି ଦେଖନ୍ତୁ, ଏଇ ଯେଉଁ ସବୁ କଥାଗୁଡ଼ା ଲେଖା ହେଇଛି, ସେଇ ଅନୁସାରେ ଆପଣ କାର୍ଯ୍ୟକ୍ରମ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।